ଭେନେଜୁଏଲା ପରେ ଟ୍ରମ୍ପଙ୍କ ଟାର୍ଗେଟରେ ଗ୍ରୀନଲାଣ୍ଡ। ଦଖଲ କରିବାକୁ ଚାଲିଛି ବଡ଼ ପ୍ଲାନ୍। ଯେନତେନ ପ୍ରକାରେ ଗ୍ରୀନଲାଣ୍ଡ ଦଖଲ କରିବାକୁ ଯୋଜନା କରିଛନ୍ତି ଆମେରିକାର ରାଷ୍ଟ୍ରପତି। କହିଛନ୍ତି, ଗ୍ରୀନଲାଣ୍ଡବାସୀ ପସନ୍ଦ କରନ୍ତୁ ଅବା ନ କରନ୍ତୁ, ଆମେ କିଛି କରିବାକୁ ଯାଉଛୁ। କୌଣସି ପରିସ୍ଥିତିରେ ଆମେ ରୁଷ କିମ୍ବା ଚୀନକୁ ପଡ଼ୋଶୀ କରିବାକୁ ଚାହୁଁନାହୁଁ। ଗ୍ରୀନଲାଣ୍ଡ ପାଖରେ କ'ଣ ଅଛି ଓ ଆମେରିକା କାହିଁକି ଏହାକୁ ଦଖଲ କରିବାକୁ ଚାହୁଁଛି, ଆସନ୍ତୁ ନଜର ପକାଇବା। ସୁରକ୍ଷା ଏବଂ ରଣନୈତିକ ସ୍ଥିତିକୁ ଗ୍ରୀନଲାଣ୍ଡ ଆମେରିକା ପାଇଁ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଗ୍ରୀନଲାଣ୍ଡ ଉତ୍ତର ଆମେରିକା ମହାଦେଶର ବହୁ ନିକଟରେ ଅବସ୍ଥିତ। ସେଠାରେ ବଡ଼ ସାମରିକ ଘାଟି ଆମେରିକାର ରହିଛି। ଯଦି ରୁଷ କିମ୍ବା ଚୀନ ସେଠାରେ ନିଜ ଆଧିପତ୍ୟ ଜମାନ୍ତି, ତେବେ ଆମେରିକାର ସୁରକ୍ଷା ପ୍ରତି ବଡ଼ ବିପଦ ସୃଷ୍ଟି ହେବ। ଟ୍ରମ୍ପଙ୍କ ଲାଳସାର ଅନ୍ୟ ଏକ କାରଣ ହେଲା ଗ୍ରୀନଲାଣ୍ଡରେ ପ୍ରଚୁର ପରିମାଣର ପ୍ରାକୃତିକ ସମ୍ପଦ। ଗ୍ରୀନଲାଣ୍ଡରେ ପ୍ରଚୁର ପରିମାଣର କୋଇଲା, ଜିଙ୍କ, ତମ୍ବା, ସୁନା ଏବଂ ବିରଳ ଖଣିଜ ଦ୍ରବ୍ୟ ରହିଛି, ଯାହା ସ୍ମାର୍ଟଫୋନ୍, କମ୍ପ୍ୟୁଟର ଏବଂ ସାମରିକ ଯନ୍ତ୍ରପାତି ତିଆରି ପାଇଁ ଜରୁରୀ।
But right now, we are going to do something on Greenland, whether they like it or not, because if we don't do it, Russia or China will take over Greenland, and we're not going to have Russia or China as a neighbor. I would like to make a deal, the easy way, but if we don't do it the easy way, we're going to do it the hard way.
ସେହିଭଳି ଚୀନର ବଢ଼ୁଥିବା ପ୍ରଭାବ ଦେଖି ବି ଟ୍ରମ୍ପ ରାଗ ଗରଗର ହେଉଛନ୍ତି। ଚୀନ ନିଜକୁ ନିୟର ଆର୍କଟିକ୍ ଷ୍ଟେଟ୍ ଭାବେ ଘୋଷଣା କରି ସେଠାରେ ବାଣିଜ୍ୟିକ ବନ୍ଦର ଏବଂ ବିମାନ ବନ୍ଦର ତିଆରି କରିବାକୁ ଚେଷ୍ଟା କରୁଛି, ଯାହାକୁ ଯେକୌଣସି ପରିସ୍ଥିତିରେ ରୋକିବାକୁ ଚାହୁଁଛନ୍ତି ଟ୍ରମ୍ପ। ଏବେ ଗ୍ରୀନଲାଣ୍ଡ ଡେନମାର୍କ ଅଧୀନରେ ରହିଛି। ଏହା ଏକ ସ୍ୱୟଂଶାସିତ ଅଞ୍ଚଳ ହୋଇଥିବା ବେଳେ ନିଜସ୍ୱ ସରକାର ଅଛି, କିନ୍ତୁ ବିଦେଶୀ ନୀତି ଓ ସୁରକ୍ଷା ପାଇଁ ଏହା ଡେନମାର୍କ ଉପରେ ନିର୍ଭର କରୁଛି। ଟ୍ରମ୍ପ ଜଣେ ବଡ଼ ବ୍ୟବସାୟୀ ଓ ରିଅଲ ଇଷ୍ଟେଟ୍ ଟାଇକୁନ୍। ଗ୍ରୀନଲାଣ୍ଡକୁ ବଡ଼ ରିଅଲ ଇଷ୍ଟେଟ୍ ଡିଲ୍ ଭାବରେ ଦେଖନ୍ତି। ଡେନମାର୍କ ପ୍ରତିବର୍ଷ ଏହି ଦ୍ୱୀପ ପାଇଁ କୋଟି କୋଟି ଡଲାର ଖର୍ଚ୍ଚ କରୁଛି, ଯାହା ସେମାନଙ୍କ ପାଇଁ ଏକ ବୋଝ। ଟ୍ରମ୍ପଙ୍କ ଯୁକ୍ତି ହେଉଛି, ଆମେରିକା ଏହାକୁ କିଣିନେଲେ ଡେନମାର୍କର ଆର୍ଥିକ ସହାୟତା ହେବା ସହିତ ଆମେରିକାର ସମ୍ପତ୍ତି ବଢ଼ିବ।
But we need that because if you take a look outside of Greenland right now, there are Russian destroyers, there are Chinese destroyers and bigger, there are Russian submarines all over the place. We're not going to have Russia or China occupy Greenland, and that's what they're going to do if we don't. So we're going to be doing something with Greenland, either the nice way or the more difficult way.
Trump ପୂର୍ବରୁ ମଧ୍ୟ ଗ୍ରୀନଲାଣ୍ଡକୁ ଡେନମାର୍କ ଠାରୁ କିଣିବା ପାଇଁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ଡେନମାର୍କ ସରକାର ଏହାକୁ ପ୍ରତ୍ୟାଖ୍ୟାନ କରି କହିଥିଲେ ଯେ ଗ୍ରୀନଲାଣ୍ଡ ବିକ୍ରି ପାଇଁ ନୁହେଁ। ତଥାପି ଟ୍ରମ୍ପ ଗ୍ରୀନଲାଣ୍ଡକୁ ନେଇ ନିଜର ଜିଦ୍ରେ ଅଟଳ। ଗ୍ରୀନଲାଣ୍ଡ କେବଳ ଭୂଖଣ୍ଡ ନୁହେଁ, ବରଂ ଆଗାମୀ ଭବିଷ୍ୟତର ଶକ୍ତି କେନ୍ଦ୍ର। ଖଣିଜ ସମ୍ପଦ, ସାମରିକ ଗୁରୁତ୍ୱ ଓ ନୂତନ ବ୍ୟବସାୟିକ ମାର୍ଗ ପାଇଁ ଟ୍ରମ୍ପ ଏହାକୁ ହାସଲ କରିବାକୁ ଜିଦ୍ ଧରିଛନ୍ତି। ଯଦିଓ ଏହା ଏତେ ସହଜ ନୁହେଁ, କିନ୍ତୁ ଏହା ବିଶ୍ୱ ରାଜନୀତିରେ ଏକ ବଡ଼ ଝଡ଼ ସୃଷ୍ଟି କରିଛି। Bureau report, Kalinga TV.